Hello everyone, welcome to Swati Rashmi Creation. ଆମେ ଚତୁର୍ଥଶ୍ରେଣୀ ଆମେଓଆମପରିବେଶ ବହିର ସପ୍ତମଅଧ୍ୟାୟର ଆମ ଜାତୀୟ ସଂକେତ ପ୍ରସଙ୍ଗଟିର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ତୁମ ବିଦ୍ୟାଳୟରେ ପାଳିତ ହେଉଥିବା ଜାତୀୟ ପର୍ବର ନାମ ତଳ କୋଠରୀରେ ଲେଖ। ଆମ ବିଦ୍ୟାଳୟରେ ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ଓ ଗାନ୍ଧୀ ଜୟନ୍ତୀ ପର୍ବ ପାଳିତ ହୁଏ। 2 ନମ୍ବର, ତଳ କୋଠରୀ ପୂରଣ କର। ଜାତୀୟ ପତାକାର ରଙ୍ଗ, ପ୍ରତୀକ। ନାରଙ୍ଗୀ ହେଲା ବୀରତ୍ୱ। ଧଳା ରଙ୍ଗ ସତ୍ୟ, ଶାନ୍ତି ଓ ପବିତ୍ରତାର ପ୍ରତୀକ। ସବୁଜ ରଙ୍ଗ ସମୃଦ୍ଧି, ଶ୍ରମ ଓ ବିଶ୍ୱାସର ପ୍ରତୀକ। 3 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳାଅ। କ ସ୍ତମ୍ଭ, ଖ ସ୍ତମ୍ଭ। ଜାତୀୟ ପକ୍ଷୀ। ଜାତୀୟ ପକ୍ଷୀ ମୟୂର। ଜାତୀୟ ଫୁଲ ପଦ୍ମ। ଜାତୀୟ ପଶୁ ବାଘ। 4 ନମ୍ବର, ଉତ୍ତର ଲେଖ। କ, ସତ୍ୟମେବ ଜୟତେର ଅର୍ଥ କ'ଣ? ସତ୍ୟମେବ ଜୟତେର ଅର୍ଥ ସତ୍ୟର ଜୟ ହେଉ। ଖ, ଜାତୀୟ ସଙ୍ଗୀତ କେତେ ସମୟ ମଧ୍ୟରେ ଗାନ କରାଯାଏ? ଜାତୀୟ ସଙ୍ଗୀତ 52 ସେକେଣ୍ଡ ସମୟ ମଧ୍ୟରେ ଗାନ କରାଯାଏ। ଗ, ଅଶୋକ ଚକ୍ର ଆମକୁ କେଉଁ ବାର୍ତ୍ତା ଦିଏ? ଅଶୋକ ଚକ୍ର ଆମକୁ ନ୍ୟାୟ, ଧର୍ମ ଓ ପ୍ରଗତିର ବାର୍ତ୍ତା ଦିଏ। ଘ, କିଏ ଜାତୀୟ ସଙ୍ଗୀତ ରଚନା କରିଥିଲେ? ରବୀନ୍ଦ୍ରନାଥ ଠାକୁର ଜାତୀୟ ସଙ୍ଗୀତ ରଚନା କରିଥିଲେ। ଉଁ, ଜାତୀୟ ପତାକାର ଦୈର୍ଘ୍ୟ ପ୍ରସ୍ଥର କେତେ ଗୁଣ? ଜାତୀୟ ପତାକାର ଦୈର୍ଘ୍ୟ ପ୍ରସ୍ଥର 1.5 ଗୁଣ। ଚ, ଆମ ଜାତୀୟ ଫୁଲର ନାମ କ'ଣ? ଆମ ଜାତୀୟ ଫୁଲର ନାମ ପଦ୍ମ। 5 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ, କେଉଁମାନଙ୍କ ଗାଡ଼ିରେ ଜାତୀୟ ପତାକା ଲାଗିଥାଏ? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ରାଷ୍ଟ୍ରଦୂତ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀଙ୍କ ଗାଡ଼ିରେ ଜାତୀୟ ପତାକା ଲାଗିଥାଏ। ଖ, ଜାତୀୟ ସଙ୍ଗୀତ ଗାଇବା ସମୟରେ ଆମ ମନରେ କି ଭାବ ଆସେ? ଜାତୀୟ ସଙ୍ଗୀତ ଗାଇବା ସମୟରେ ଆମ ମନରେ ଏକତା ଓ ସଦ୍ଭାବ ଆସେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଏହି ଧାରଣା ଆମ ମନରେ ଦୃଢ଼ୀଭୂତ ହୁଏ। ଗ, କେଉଁ ସମୟରେ ଜାତୀୟ ପତାକାକୁ ଅର୍ଦ୍ଧନମିତ କରି ଉଡ଼ାଯାଏ? ଜାତୀୟ ପତାକାକୁ କେବଳ ଶୋକ ଦିବସ ପାଳନ ଅବସରରେ ଅର୍ଦ୍ଧନମିତ କରି ଉଡ଼ାଯାଏ। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe for more videos. Thank you.